ହାଏ, ହ୍ୟାଲୋ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ଶୁଭଶ୍ରୀ ୱାର୍ଲଡକୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆମେ ଦେଖିବା ଆମର ସେକେଣ୍ଡ ପାଳି ଗୁରୁବାର କେମିତି ହେଲା, କ'ଣ ହେଲା। ହେଇ
ପକ।
ଦୀପ ଦେବାଟା ତ ସରିଲା, ଏବେ ଶାଶୁ ପୂଜା କରୁଛନ୍ତି। ଏତିକି ଭିତରେ ମୋ ପୁଅ ବି 4ଟା ବେଳକୁ ଉଠି ପଡ଼ିଛି ଆଜି। ଫାର୍ଷ୍ଟ ପାଳି ବି ସେମିତିକା ଉଠି ପଡ଼ିଲା, ସେକେଣ୍ଡ ପାଳି ବି ସେମିତିକା ଉଠି ପଡ଼ିଛି। ଏବେ କୁହନି ଯାହା ହେଉଛି। ଆସୁ ଫାଇନାଲି ତାର ଦାଦି ପାଖକୁ ଆସିଲା ପୂଜା କରିବା ପାଇଁ। ଆଳତି ନବ ସେ, ଆଳତି କରୁଛନ୍ତି ମା, ଆଳତି ନବ ସିଏ ଏବେ। କୁହନି କୁହନି ଯାହା ହେଉଛି ସେ ବାପା। ଆଳତି ଚଉରା ଦୀପ ଦେଇ ସାରିଲେ ମା, ଏବେ ଷ୍ଟାର୍ଟ କରିବେ ପୂଜା, ଠାକୁର ବସେଇବେ ମା। ଥଣ୍ଡା ହେଇଯାଇଛି ବହୁତ ଜୋରସେ ମୋତେ, ମାନେ କୁହନି। ମା ବସଉଛନ୍ତି ଏବେ ଠାକୁର। ଫାର୍ଷ୍ଟ ପାଳିରେ ମୋତେ କହିଲେ ଗୋଟେ ଗୋଟେ, ମୁଁ କରିଲି। ନେକ୍ସଟ ଏବେ ପାଳିରେ ତାଙ୍କେ ନିଜେ ବସଉଛନ୍ତି, ଆମେ ଦେଖୁଛୁ। ମୋ ପୁତୁରାମଣି ବି ଅଛି ଏଠି, ସେଇଟା ବି ଦେଖିବେ ଆପଣମାନେ। ହଁ, ଏଇଟା ହେଉଛି କ'ଣ ଅଁଳା ଡାଳ। ଆମର ବେଲପତ୍ର ଦେବାଟା ନାହିଁ ସେ ଶାଶୁ ଘରେ, ଅଁଳା ଡାଳ ଦିଆହେଉଛି। ଏଇଟା ସବୁ ଠାକୁରଙ୍କ ପାଖରେ ହାତୀ ଆଉ ସବୁ ମାନେ ସବୁ ଠାକୁରଙ୍କୁ ରଖାହେଉଛି, ରଖୁଛନ୍ତି ମା। ଏବେ ଠାକୁରଙ୍କୁ ସଜା ହେଉଛି। ଏବେ ଫାଇନାଲି ଗୋଟେ ଗୋଟେ କରି ଠାକୁରଙ୍କୁ ରଖିବେ। ଦେଖେଇଥିଲି ନା ଫାର୍ଷ୍ଟ ପାଳିରେ ବି ଆସୁ ଉଠି ପଡ଼ିଥିଲା। ଏଇଠି ମୋ ପୁଅ ଚାମଚ ହେଲା, କ'ଣ କହିବି ତା କଥା। ମୁଁ ଏପଟେ ନଡ଼ିଆ କରୁଛି, ସେ ତାକୁ ଫେର୍ ମୋ ନଡ଼ିଆ କୋରାଟା ଦେଖିକି ତାକୁ ଇଚ୍ଛା ହେଲା, ସିଏ ଫେର୍ ଚଲେଇଲା ନଡ଼ିଆ କୋରା ନେବ ବୋଇଲେ। ଆଉ ଥରେ ନଡ଼ିଆ କୋର ଗୋଟେ ଗିନାରେ ଦେଲି ତାକୁ, ସିଏ ଆଉ ଥରେ ଚାମଚ ମାଗିଲା। ଚାମଚ ଧରିକିନା ଆଉ ଥରେ ସେ ନଡ଼ିଆ କୋରକୁ ଘାଣ୍ଟି ଘାଣ୍ଟି ଘର ସାରା ଫିଙ୍ଗିଲା। ଯାହା କରୁଛି। ଆଉ ସେଇ ଚାମଚକୁ ଧରିକି ଆସିଛି, ଏବେ ଠାକୁର ଘର ପାଖରେ ଠିଆ ହେଇଛି ସେ। ଏଠି ଶାଶୁ ଇଏ କରୁଛନ୍ତି, ଚଲେଇଛି ତାର ଡ୍ରାମା।
ତାକୁ ଦିଅ ମା ହାତରେ। ତୁ ଫୁଲ ମାଗେନା ରେ। ଓ ନାଇଁ, ଉଳୁ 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 ଉଳୁ।
ଖୁଞ୍ଚିବ।
ଓ ବାପା।
ଫୁଲ ମା ଉଳୁ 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 କରୁନୁ, ଉଳୁ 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 ଉଳୁ। ଭଗବାନ ଫିଙ୍ଗିବାନି, ଆସୁ। ଉଳୁ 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 କରେ। ତୁ ରହ। ଆଉଥରେ ଫୁଲ ଦରକାର ତାକୁ। ଦେଖ ଏ ପିଲାଟାକୁ। ହଁ, ହାଏ, ଆସ। ଉଳୁ ପକାନି।
ମେଷ ରାଶି, ଦି ଲଭର୍ସ କାର୍ଡ, ବହୁତ ବଢିଆ କାର୍ଡ, ଦ ଜଷ୍ଟିସ୍ କାର୍ଡ।
ଯାହା ସହିତ ଯୋଉ ଡିଲ୍ କରିବାକୁ, କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ଆଗ ଗୋଟେ ଭଲ ରିଲେସନ ବଣ୍ଡିଂ ହେବା ଦରକାର। ଆଜି ସହଜରେ ହେଇଯିବ, କିଛି ଷ୍ଟେପ୍ ନେଇପାରିବେ। ଲୋକଙ୍କ ସହିତ କନେକ୍ଟ ହେବେ। କୌଣସି
ଜୟ ଜୟ ମହାଲକ୍ଷ୍ମୀ ପଦ୍ମ ବିନାଶିନୀ, ଜୟ ଜୟ ମହାଲକ୍ଷ୍ମୀ ଦୁଃଖ ବିନାଶିନୀ, ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ, ତୁମ୍ଭ ପାଦ ପଙ୍କଜରେ ରହୁ ମୋର ମତି। କିଞ୍ଚିତ ସୁଦୟା ମତେ କର ମହାମାଇ, ଅତି ଦୁଃଖରେ ପଡ଼ି ନ ଡାକୁଅଛି ମୁହିଁ। ବିପଦ ଭଞ୍ଜନୀ ନାମ ତୋର ଅଟେ ଜାଣ, ବିପଦରେ ପଡ଼ି ମୁହିଁ ଡାକୁଅଛି ଜାଣୁ। ନ ଜାଣଇ ତୋର ଭକ୍ତି ଅତି ମୂଢ଼ମତି, କର ଯୋଡ଼ି କରୁଅଛି ତୋତେ ମୁହିଁ ସ୍ତୁତି। ତୋର ନାମ ଅଛି ଯେତେ କହି ପାରିବ ବ୍ରହ୍ମା ନାରଦଙ୍କୁ ଯାହା ଅଟଇ ଦୁର୍ଲଭ। ସଂକ୍ଷେପେ ତୋହର ନାମ କରୁଛି ଗାୟନ। ଜଗତ ଜନନୀ ମାଗ ହୁଅ ତୁ ପ୍ରସନ୍ନ। ପ୍ରଥମେ ତୋ ନାମ ଲକ୍ଷ୍ମୀ କମଳା, ଦ୍ୱିତୀୟ ତୃତୀୟ ନାମ ତ ପଦ୍ମା, ଚତୁର୍ଥେ ହରିପ୍ରିୟେ, ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ ତୋର ନାମ ଖ୍ୟାତ, ଷଷ୍ଠରେ କମଳାଳୟ ତୁହି ଜଗତମାତ, ସପ୍ତମୀ ଜଗତ ମୋହିନୀ ଚଞ୍ଚଳା, ଅଷ୍ଟମେ ନବମୀ ଜାନକୀ ରମା ନାମ ତ ଦଶମେ ଏକାଦଶ ନାମ ପ୍ରତିଦିନ ଯେ ସ୍ମରଇ, ଦରିଦ୍ର କ୍ଲେଶ ତାର ଲେଶ ନ ରହଇ। ତୋ ନାମ ଜପିଲେ ଦରିଦ୍ର ହୁଏ ଦୂର, ଧନ ସମ୍ପଦରେ ପୂର୍ଣ୍ଣ ହୁଅଇ ଭଣ୍ଡାର। ତୋର ନାମ ଧରି ଯୋଉ ବାଣିଜ୍ୟ କରଇ, ବହୁ ଅର୍ଥ ଲାଭ ତାର ନିଶ୍ଚୟ ହୋଇ। ଜଗତ ଜନନୀ ତୁହି କମଳା ନାମ ବହୁ, ଯେ ତତେ ଭକ୍ତିରେ ଡାକେ ତାହା ଘରେ ଥାଉ। ଯାହାକୁ ସୁଦୟା କରୁ ସେଇ ହୁଏ ଧାନେ ତ, ନାରୀ ଶିରୋମଣି ନାହିଁ ତୋଠାରୁ କେ ବଡ଼। କୀଟ ବ୍ରହ୍ମା ଯାଏ ସମସ୍ତଙ୍କୁ ଦେଉ ପଡ଼ି, ତୋ ନାମ ଚିନ୍ତିଲେ ଦୁଃଖ କଷ୍ଟ ଯାଏ ଛାଡ଼ି। ତୋର ଦ୍ରୋହୀମାନଙ୍କୁ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋହର ଚରିତ୍ର କର୍ଣ୍ଣ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ମନରେ ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗ କରୁଛି ବିନତି, ଦୟାକରି ଫେଡ଼ ମାଗ ଘରେ ବିପତ୍ତି। କିଞ୍ଚିତ ନେତ୍ର ଖୋଲି ଚାହିଁ ଦିଅ ମତେ, ମୁହିଁ ଅରକ୍ଷିତ ଜନ ଆଶା କଲି ତତେ। ତୁହି ନ ଖୋଲିଲେ ଦୁଃଖ ଅନକେ ପଡ଼ିବ, ଦାସ ନାଶ କଲେ ନିନ୍ଦା ତୋହର ହୋଇବ। ତୁହି ମୋର ମାତା ପିତା, ତୁ ଇଷ୍ଟ ଦେବତା, ତୁହି ନାଶିନୀ ଭୟଦାୟିନୀ ଆଦ୍ୟା ଶକ୍ତି ଅତିମତ୍ତା ସରଳା ବିମଳା ତୁ ସର୍ବମଙ୍ଗଳା ସର୍ବଭୂତ ବିରାଜିତା ଦୁର୍ଗା ମା କାଳୀ ଗୌରୀ ନମା ଶାକମ୍ଭରୀ ନାରାୟଣୀ ଅପର୍ଣ୍ଣା ପାର୍ବତୀ ହର ହରଣୀ ରୁଦ୍ରାଣୀ ଶତ୍ରୁ ସଂହାରିଣୀ ଶରଣଦାୟିନୀ ଶିବ ଶିବାନୀ ଭବାନୀ ଅବିଦ୍ୟାନାଶିନୀ ବିଦ୍ୟା ପ୍ରଦାୟିନୀ ଦୁର୍ଗ ଦୁର୍ଗନାଶିନୀ ତୁହି ମାତା।
କରୁଛି। ଆସନ୍ତୁ ଜାଣିବା ରାଶିଙ୍କ ବିଷୟ। ମିଥୁନ ରାଶି।
ଯା।
The Ace of Swords, the Devil card, the Four of Pentacles। ଆପଣଙ୍କର ଉପରେ ଯଦି କିଛି
ସେଇଠି ଅଛି ଚନ୍ଦ୍ରଚନ୍ଦନ।
କୋଉଠି ମା?
ଏଇଠି ସେ ଉପରେ ଅଛି ଦେଖ।
ଏଜୁକେସନରେ କିଛି କାମ ଚାଲିଛି, ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଭଲ ଫ୍ରେଣ୍ଡଙ୍କ ସହିତ ଶୁଭ ରଙ୍ଗ, ସଂଖ୍ୟା 9, ଶୁଭ ସମୟ ପାଇଁ ଯିବା ବିଚାର ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟ।
କ'ଣ କ'ଣ ହେଇଛି ଭୋଗ ପ୍ରିପାରେସନ୍? ଏଇଟା ତିମୁନୁ ଚିତଉ, ଫ୍ରୁଟ୍ସ, ଦହି। ଆହୁରି ଗୋଟେ ଚୁଲିରେ ବଇଛି ଚିତଉ ପକା ହେଇଛି, କମ୍ପ୍ଲିଟ୍ ହେଇଗଲା ଅଲରେଡ଼ି। ଆପଣମାନେ ତ ଦେଖିଲେ ଆଉ ଆମର ଦ୍ୱିତୀୟ ପାଳି ମାଣବସା ଗୁରୁବାର କେମିତି ହେଲା। ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।